ବୌଦ୍ଧ କୁସଙ୍ଗ ରେଞ୍ଜ ମହାନଦୀର ସାତକୋଶିଆ ଗଣ୍ଡଠାରେ ଆରମ୍ଭ ହୋଇଛି ଏ ବର୍ଷର କୁମ୍ଭୀର ଗଣନା ସହିତ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଶୁକ୍ରବାରଠାରୁ ଆରମ୍ଭ ହୋଇଛି ମହାନଦୀର ସାତକୋଶିଆ ଗଣ୍ଡଠାରେ କୁମ୍ଭୀର ଗଣନା ସହିତ ପକ୍ଷୀ ଗଣନା କାର୍ଯ୍ୟ, ଯାହାକି 3 ଦିନ ଧରି ଚାଲି ରହିବ। 6ରୁ 8 ତାରିଖ କୁମ୍ଭୀର ଗଣନା କାର୍ଯ୍ୟ ଚାଲି ରହିବା ସହିତ 10 ତାରିଖରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିବ। ମହାନଦୀର ମାରଣ୍ଡାଠାରୁ ଆରମ୍ଭ ହୋଇଯାଇଛି କୁମ୍ଭୀର ଗଣନା ଏବଂ ଏହା ଅଏଡ଼ା ପର୍ଯ୍ୟନ୍ତ ଚାଲୁ ରହିବ। କୁମ୍ଭୀର ଗଣନା କୁସଙ୍ଗ ବନ୍ୟପ୍ରାଣୀ ଅଞ୍ଚଳର ଫରେଷ୍ଟ ଗାର୍ଡ ଓ ନନ୍ଦନକାନନଠାରୁ ଆସିଥିବା ସ୍କ୍ୱାଡ୍ ଟିମ୍ ମିଶି ଡଙ୍ଗା ସାହାଯ୍ୟରେ ମହାନଦୀରେ ବୁଲି କୁମ୍ଭୀର ଗଣନା କରୁଥିବାର ଦେଖିବାକୁ ମିଳିଥିଲା ଓ ଏହା ସକାଳ ଭୋରରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଗଣନା ପରେ ଫେରୁଥିବାର ଦେଖିବାକୁ ମିଳିଛି।
6 ତାରିଖ, 6, 7, 8, 3 ଦିନ ଆମର କୁମ୍ଭୀର ଗଣନା ହେବ ସାତକୋଶିଆରେ। ଆଉ ଆଜିଠୁ ଏଇଟା ଆରମ୍ଭ ହେଇଛି। ଆମର ସେଥିରେ 8 ଜଣ ଷ୍ଟାଫ୍ ନିୟୋଜିତ ଅଛନ୍ତି। ଆମର ଷ୍ଟାର୍ଟିଂ ହେଇଛି କୁସଙ୍ଗ ରେଞ୍ଜର ମାରଡ଼ା ଠାରୁ ଗୋଟେ ଶୀତଳ ପାଣି ଗୋଟେ ଗ୍ରୁପ୍ ଆସୁଛନ୍ତି 3 ଜଣ। ଆଉ ସେଥିରେ ଆମର ଜଣେ ଫରେଷ୍ଟ ଗାର୍ଡ଼, ଜଣେ ଘଡ଼ିଆଳି ଗାର୍ଡ଼, ଆଉ ଜଣେ ଆମର ଯେଉଁ ଅଛନ୍ତି ରିସର୍ଚ୍ଚ ଅଫିସର ନନ୍ଦନକାନନର, ସେ ତାଙ୍କ ସହିତ ଏନଗେଜ୍ ଅଛନ୍ତି। ଆଉ ତାପରେ ଆଉ ଗୋଟେ ହେଲା ଶୀତଳ ପାଣିରୁ ଯାଉଛି ହରଭଙ୍ଗା। ସେଥିରେ ଆମର 3 ଜଣ ଅଛନ୍ତି, ଜଣେ ସ୍କ୍ୱାଡ଼ ଅଛନ୍ତି, ବାକି 2 ଜଣ ଫରେଷ୍ଟର ଅଛନ୍ତି, ଶୀତଳପାଣି ଫରେଷ୍ଟର ଆଉ ଆମର ବିଷ୍ଣୁପ୍ରିୟା ଦେଇ ଜଣେ ତାଙ୍କର ଷ୍ଟାଫ୍ ଅଛନ୍ତି ତାଙ୍କ ସାଙ୍ଗରେ। ଆଉ ଆମର ହରଭଙ୍ଗାରୁ ଅଇଡ଼ା ପର୍ଯ୍ୟନ୍ତ ଗୋଟେ ଗ୍ରୁପ୍ ଯାଉଛି, ସେଥିରେ ଆମର ଜଣେ ଫରେଷ୍ଟର ଅଛନ୍ତି ବ୍ରଜରାଜ ବିଶ୍ୱାଳ, ତା ସାଙ୍ଗରେ ଆମର ଅଛନ୍ତି ଜଣେ ସ୍କ୍ୱାଡ଼ ଅଛନ୍ତି। ଆଉ ତାଙ୍କୁ ଆସିଷ୍ଟ କରୁଛନ୍ତି ରେଞ୍ଜ ଅଫିସର କୁସଙ୍ଗ ଆଉ ଆମର ACF Mahanadi wild life. ଆମର ଏଇଟା 3 ଦିନ ଚାଲିବ କୁମ୍ଭୀର ଗଣନା, 6, 7, 8। ଆଉ 10 ତାରିଖରେ ଆମର ହେବ ପକ୍ଷୀ ଗଣନା। ଆମର 12 ତାରିଖରେ ଫାଇନାଲ୍ ରିପୋର୍ଟ ଦିଆଯିବ ଡିଭିଜନ ଅଫିସକି।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.